ଜେଲ୍ ଗଲେ କୋଟିପତି ଅଧୀକ୍ଷଣ ଯନ୍ତ୍ରୀ। ମାଲକାନଗିରି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ଆଶିଷ ଦାସଙ୍କୁ 4 ଦିନିଆ ରିମାଣ୍ଡରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ପଚରାଉଚରା ପରେ ଜେଲ୍ ପଠାଇ ଦିଆଯାଇଛି। ଜୟପୁର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର ପରେ ଜୟପୁର ସବ୍ ଜେଲ୍କୁ ଯାଇଛନ୍ତି ଅଧୀକ୍ଷଣ ଯନ୍ତ୍ରୀ। 4 ଦିନିଆ ରିମାଣ୍ଡରେ ଅନେକ ରୋଚକ ତଥ୍ୟ ହାସଲ କରିଛି ଭିଜିଲାନ୍ସ, ଯାହାକି ମୃତ ଶାଶୁଙ୍କ ନାଁରେ ଲକ୍ଷାଧିକ ଟଙ୍କା ମାଲକାନଗିରି ଆକ୍ସିସ୍ ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ ରହିଛି। ତେବେ ଏପରିକି ଅନ୍ୟ 10 ଜଣଙ୍କ ନାଁରେ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ କରିଥିବା ସୂଚନା ଦେଇଛନ୍ତି ଭିଜିଲାନ୍ସ ଡିଏସ୍ପି ସୁଶାନ୍ତ କୁମାର ବିଶ୍ୱାଳ। ଏପରିକି ଗତ 2 ବର୍ଷ ମଧ୍ୟରେ ମାଲକାନଗିରି ଆକ୍ସିସ୍ ବ୍ୟାଙ୍କରେ 64 ଲକ୍ଷ ଟଙ୍କା ଜମା କରିଛନ୍ତି। ଗତ 2010 ମସିହାରେ, ଅର୍ଥାତ୍ 12 ବର୍ଷ ତଳେ ଶାଶୁ ରାଧାମଣି ମିଶ୍ରଙ୍କର ମୃତ୍ୟୁ ହୋଇଥିଲେ ମଧ୍ୟ ଚତୁରତାର ସହିତ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ କରାଯାଇଥିବା ଖୋଳତାଡ଼ରୁ ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ନଗଦ 1,40,18,000 ଟଙ୍କା ସହିତ 2 କିଲୋରୁ ଅଧିକ ସୁନା ମଧ୍ୟ ରହିଛି ଏବଂ ତା ସହିତ ମୋଟ 9 କୋଟିରୁ ଉର୍ଦ୍ଧ୍ୱ ସମ୍ପତ୍ତି ଜବତ କରିଛି ଭିଜିଲାନ୍ସ।
ଆମେ ତଦନ୍ତ ସମୟରେ ବିଭିନ୍ନ ଜାଗାରେ ରେଡ୍ କରିଥିଲୁ ଏବଂ ଚଢ଼ଉ ବେଳେ ତାଙ୍କର ପାଖରୁ ମୋଟ ନଗଦ ଟଙ୍କା 1,40,18,000 ଟଙ୍କା ଜବତ କରାଯାଇଛି ଏବଂ ବିଭିନ୍ନ ସ୍ଥାନରୁ 2 କେଜି 555 ଗ୍ରାମର ସୁନା ମଧ୍ୟ ଜବତ କରାଯାଇଛି। ତା ସହିତ ତାଙ୍କୁ 4 ଦିନିଆ ପୋଲିସ ରିମାଣ୍ଡରେ ଆଣିକିରି ପଚରାଉଚରା ଆମେ କରିଥିଲୁ। ପଚରାଉଚରା ସମୟରେ ତାଙ୍କ ପାଖରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆଦାୟ କରାଯାଇଛି।
ତ ଅଧୀକ୍ଷଣ ଯନ୍ତ୍ରୀ ଜେଲ୍ ଯାଇଛନ୍ତି। କୋଟିପତି ଅଧୀକ୍ଷଣ ଯନ୍ତ୍ରୀ, ମାଲକାନଗିରି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ଆଶିଷ ଦାସଙ୍କୁ 4 ଦିନିଆ ରିମାଣ୍ଡରେ ନେଇଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ପଚରାଉଚରା ପରେ ଜେଲ୍ ପଠାଇ ଦିଆଯାଇଛି। ଭିଜିଲାନ୍ସ ଜେଲ୍ ପଠାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା ଲାଇଭ୍। ଜିତେନ୍ଦ୍ର, ଜାଣିବାକୁ ଚାହିଁବି, ଅଧୀକ୍ଷଣ ଯନ୍ତ୍ରୀ ଯେଭଳି ଭାବରେ କାରନାମା କରିଥିଲେ ଏବଂ ତାପରେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଏବଂ ତାଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରାଯାଉଥିଲା, ବ୍ୟାପକ ପରିମାଣର ହେରଫେର ମଧ୍ୟ ହୋଇଥିଲା, ଏକଥା ମଧ୍ୟ ସାମ୍ନାକୁ ଆସିଲା ଏବଂ ବର୍ତ୍ତମାନ ଜେଲ୍ ଯିବାକୁ ପଡ଼ିଛି। ସୂଚନା ଦିଅନ୍ତୁ।
ନିଶ୍ଚିତ ଭାବରେ ଯେତେବେଳେ ଅଧୀକ୍ଷଣ ଯନ୍ତ୍ରୀ ଲାଞ୍ଚ ପାଉଥିଲେ ବା ପିସି ପାଉଥିଲେ, ଯେତେବେଳେ ଲକ୍ଷ ଲକ୍ଷ ଟଙ୍କା ତାଙ୍କୁ ମିଳୁଥିଲା, ସେ ସମୟରେ ସେ ଚତୁରତା ସହ ବୁଦ୍ଧି ଖଟାଇଥିଲେ। ଏବଂ କହି ରଖେ ରଶ୍ମି, ଯେଉଁ ଶାଶୁ ତାଙ୍କର 12 ବର୍ଷ ତଳେ ମୃତ୍ୟୁବରଣ କରିଥିଲେ, ତାଙ୍କ ନାଁରେ ଚତୁରତା ସହ ବ୍ୟାଙ୍କ କର୍ମଚାରୀଙ୍କ ସହ ମିଶି ଆକାଉଣ୍ଟ କରିଥିଲେ। ତା ସହିତ ତାଙ୍କ ଯେଉଁ ଚାକର ଏବଂ ସମ୍ପର୍କୀୟ, ତାଙ୍କ ନାଁରେ ମଧ୍ୟ ଆକାଉଣ୍ଟ ଖୋଲିଥିଲେ। ଆଉ ଆକାଉଣ୍ଟ ସମ୍ପର୍କରେ ନା ଚାକରକୁ ଜଣାଥିଲା ନା ସମ୍ପର୍କୀୟକୁ ଜଣାଥିଲା। ଏଭଳି ଭାବେ ଅନ୍ୟ ଲୋକଙ୍କ ନାଁରେ ଆକାଉଣ୍ଟ କରିଥିଲେ, ମୃତ ଶାଶୁଙ୍କ ନାଁରେ ଆକାଉଣ୍ଟ କରିଥିଲେ ଏବଂ କୋଟି କୋଟି ଟଙ୍କା ସେ ଆକାଉଣ୍ଟରେ ଜମା କରିଥିଲେ। ଏବଂ ପ୍ରତ୍ୟେକ ଥର ଜମା କରୁଥିଲେ, 2 ଲକ୍ଷରୁ କମ୍ ଜମା କରୁଥିଲେ, ଯାହାକି ଚତୁରତା ସହ କରୁଥିଲେ କିଭଳି ଧରା ନ ପଡ଼ିବେ। କିନ୍ତୁ ଯେତେବେଳେ ଭିଜିଲାନ୍ସ ପ୍ରଥମେ ତାଙ୍କୁ 10 ଲକ୍ଷ ଟଙ୍କା ବ୍ୟାଙ୍କରେ ଜମା କରୁଥିବା ସମୟରେ ଧରିଥିଲା, ତାପରେ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଗୁମର ଫିଟିଥିଲା। ପ୍ରଥମେ ମାଲକାନଗିରିରୁ 21,35,000 ଟଙ୍କା ପାଇଥିଲେ। ତାପରେ ଯେତେବେଳେ ଗୋଟିଏ ପରେ ଗୋଟିଏ ରେଡ୍ ହେଲା, କୋଟିଏ 39 ଲକ୍ଷ ନଗଦ କ୍ୟାସ୍ ମିଳିଲା, ଯାହାକି ଓଡ଼ିଶାରେ ସର୍ବକାଳୀନ ରେକର୍ଡ। କୌଣସି ଭିଜିଲାନ୍ସ ଟିମ୍ କାହାଠାରୁ ମଧ୍ୟ ଏତେ ଟଙ୍କା ନଗଦ ଟଙ୍କା ରିକଭରି କରିପାରି ନାହିଁ। କିନ୍ତୁ ଯଦି ମୋଟ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଭିଜିଲାନ୍ସ ପାଖରେ ଜବତ ହୋଇଛି, 9 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ବର୍ତ୍ତମାନ ଭିଜିଲାନ୍ସ ଜବତ କରିଛି, ଯାହାକି ଲାଞ୍ଚ ବା ପିସି ଆକାରରେ ସେ ନେଇ ରଖିଥିଲେ। ଯଦି କହିବା ତାହେଲେ ସୁନାର କଏନ୍, ବିସ୍କୁଟ ତାଙ୍କର ହୁଏତ ଅତ୍ୟନ୍ତ ଲୋଭ ଥିଲା। ତେଣୁ 2.5 କେଜି ସୁନା, ରଶ୍ମି କହି ରଖେ, 2.5 କେଜି ସୁନା, ଆଳୁ ପିଆଜ କିଣିଲା ଭଳିଆ ସେ ସୁନା କିଣିଥିଲେ ଏବଂ ବିଭିନ୍ନ ବ୍ୟାଙ୍କ ଲକର ରଖିଥିଲେ ଏବଂ ତାଙ୍କ ଚାବି ଗୁଡ଼ିକ ନିଜ ପାଖରେ ରଖିଥିଲେ। ଯେତେବେଳେ ଭିଜିଲାନ୍ସ ତାଙ୍କ ଘରେ ରେଡ୍ କଲା ଏବଂ ଚାବି ଦେଖିଲା, ଚାବିରୁ ସେ ତଥ୍ୟ ପାଇଲା ଏବଂ ଗୋଟିଏ ପରେ ଗୋଟିଏ ଲକର ଖୋଲିଲା ଏବଂ ସୁନା ଟଙ୍କା, ପାସବୁକ୍ ଏଭଳି ଭାବରେ ସେ ଭିଜିଲାନ୍ସ ଜବତ କରିଥିଲା। 4 କୋଟି ଟଙ୍କାର ବୀମା ଏବଂ ଜମା କରିଥିଲେ ଏଇ ଅଧୀକ୍ଷଣ ଯନ୍ତ୍ରୀ ଜଣକ।
ବ୍ୟାପକ ହେରଫେର ଏବଂ ଟଙ୍କା ଜବତ ହେବା ପରେ ଅଡୁଆରେ ପଡ଼ିଥିଲେ ଅଧୀକ୍ଷଣ ଯନ୍ତ୍ରୀ। ଏମିତିକି ଶାଶୁଙ୍କ ନାଁରେ ଆକାଉଣ୍ଟ ଖୋଲାଯାଇଥିଲା, ମୃତ ଶାଶୁଙ୍କ ନାଁରେ, ଯିଏକି 12 ବର୍ଷ ପୂର୍ବରୁ ହୁଏତ ମୃତ୍ୟୁବରଣ କରିଥିଲେ ଏବଂ ଏ ସବୁ କଥା ଜଣାପଡ଼ିବା ପରେ ଅଡୁଆରେ ପଡ଼ିଥିଲେ ଏବଂ ତାଙ୍କୁ ଶେଷରେ ଜେଲ୍ ଯିବାକୁ ପଡ଼ିଛି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର, ଆପଣଙ୍କ ସମସ୍ତ ସୂଚନା।